ଆଜି ଆମେ ପଢ଼ିବା ଲଗାରିଦିମ୍ ସମ୍ବନ୍ଧୀୟ ନିୟମ ବା ରୁଲ୍ସ ଅଫ୍ ଲଗାରିଦିମ୍ ବିଷୟରେ। ଏହି ଭିଡ଼ିଓରେ ଆମେ ଲଗାରିଦିମ୍ର ଚାରିଟା ନୂତନ ସୂତ୍ର ପଢ଼ିବା, ସେହି ସବୁ ସୂତ୍ରକୁ ଡିରାଇଭ୍ କରିବା ଶିଖିବା ଏବଂ ସେହି ସବୁ ସୂତ୍ରକୁ ବ୍ୟବହାର କରିକି କିଛି ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ମଧ୍ୟ ଶିଖିବା। ତ ଦେଖ, ଚାରିଟା ନୂଆ ସୂତ୍ର ହେଉଛି ଲଗାରିଦିମ୍ର: log mn base a is equal to log m base a plus log n base a। ଦ୍ୱିତୀୟ ସୂତ୍ର ହେଉଛି log m by n base a is equal to log m base a minus log n base a। ତୃତୀୟ ସୂତ୍ର ହେଉଛି log m to the power p base a is equal to p log m base a। ଚତୁର୍ଥ ସୂତ୍ର ହେଉଛି log a base b into log b base a is equal to 1। ଏଇ ଚାରିଟା ସୂତ୍ରକୁ ପ୍ରଥମେ ତୁମେ ଖାତାରେ ଲେଖିନିଅ। Log mn base a is equal to log m base a plus log n base a। ଦ୍ୱିତୀୟ ସୂତ୍ର ହେଉଛି log m by n base a is equal to log m base a minus log n base a। ତୃତୀୟ ସୂତ୍ର ହେଉଛି log m to the power p base a is equal to p log m base a। ଏଇ ଯେଉଁ ପାୱାର ଅଛି, ସେ ଆଗକୁ ଯାଇକି ଗୁଣନ ହେଇଯିବ। ଚତୁର୍ଥ ସୂତ୍ର ହେଉଛି log a base b into log b base a is equal to 1। ତ ଏଇ ଚାରିଟା ସୂତ୍ରକୁ ଆମେ ନିଗମନ କରିବା, ଡିରାଇଭ୍ କରିବା ଶିଖିବା। ଏଇ ସୂତ୍ର ଆସିଲା କେଉଁଠୁ? ପ୍ରଥମ ସୂତ୍ରକୁ ଦେଖ। ପ୍ରଥମ ସୂତ୍ର ହେଉଛି log mn base a is equal to log m base a plus log n base a। ଚାଲ, ଠିକ୍ ଅଛି, ଡିରାଇଭ୍ କରିବା ଶିଖିବା। ମନେକର log m base a is equal to x, log n base a is equal to y ଏବଂ log mn base a is equal to z। ଦେଖ, ଏଇ ତିନିଟା ଯାକ ଉକ୍ତି ଲଗାରିଦିମୀୟ ଉକ୍ତି ଅଟନ୍ତି। ଏମାନଙ୍କୁ ଆମେ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କରିବା। ଯଦି ଆମେ log m base a is equal to x କୁ ଘାତାଙ୍କୀୟ ଉକ୍ତିରେ ଲେଖିବା, ତେବେ କ'ଣ ହେବ? ଇଏ ହେଇଯିବ a to the power x is equal to m, a to the power x is equal to m। ସେଭଳିଆ ଦେଖ, log n base a is equal to y। ଯଦି ଆମେ ୟାକୁ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କରିବା, ତେବେ ଇଏ କ'ଣ ହେଇଯିବ? ଇଏ ହେଇଯିବ a to the power y is equal to n, a to the power y is equal to n। ଏଠି କ'ଣ ହେବ? A to the power z is equal to mn। ଲେଖ, a to the power z is equal to mn। ବୁଝିହେଲା ନା? M ଜାଗାରେ ଆମେ ଲେଖିପାରିବା a to the power x, n ଜାଗାରେ ଆମେ ଲେଖିପାରିବା a to the power y। ତ ଏଇ ଜାଗାରେ ତମେ m ଜାଗାରେ ଲେଖ a to the power x ଏବଂ n ଜାଗାରେ ଲେଖ a to the power y। ତମେ ପାଇବ a to the power z is equal to a to the power x into a to the power y। ଦେଖ, ଏଠାରେ ଆଧାର ସମାନ ଅଛି, ତ କ'ଣ ହେବ? ଘାତାଙ୍କ ଦୁଇଟା ଯୋଗ ହେଇଯିବ। ବୁଝିହେଲା ନା? ଆଧାର ସମାନ ଥାଇକି ଯଦି ଗୁଣନ ଥିବ, ତେବେ ଘାତାଙ୍କ ଦୁଇଟା ଯୋଗ ହେଇଯିବ। ଆଧାରକୁ ଗୋଟେ କରିଦେଇକି ଘାତାଙ୍କକୁ ଯୋଗ କରିଦେବ। ତ ଆମେ ପାଇବା a to the power z is equal to a to the power x plus y। ଏବେ ଦେଖ, ଆଧାର ସମାନ ଅଛି ଉଭୟ ପାର୍ଶ୍ୱରେ। ଯେହେତୁ ଆଧାର ସମାନ ଅଛି, ତ ଘାତାଙ୍କ ବି ସମାନ ହେବା ଦରକାର। ତ ଘାତାଙ୍କ ଦୁଇଟା ମଧ୍ୟ ସମାନ ହେଇଯିବ, ମାନେ ଜେଡ୍ ସହିତ ସମାନ ହେବ ଏକ୍ସ ପ୍ଲସ୍ ୱାଇ। ଲେଖ, z is equal to x plus y। Z ଆମେ କାହା ପାଇଁ ନେଇଥିଲୁ? ଜେଡ୍ ଆମେ ନେଇଥିଲୁ log mn base a ପାଇଁ। ଲେଖ, log mn base a is equal to x ଆମେ କାହା ପାଇଁ ନେଇଥିଲୁ? Log m base a ପାଇଁ, log m base a। ଆଉ y ଆମେ କାହା ପାଇଁ ନେଇଥିଲୁ ନା log n base a ପାଇଁ। ଲେଖ, log n base a। ବାସ୍, ପ୍ରମାଣିତ ହେଇଯାଇଛି। ଏଇ କଥା ହିଁ ତ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ନା? Log mn base a is equal to log m base a plus log n base a। Proved ବା ପ୍ରମାଣିତ। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ ଫର୍ମୁଲାକୁ ପ୍ରମାଣ କରିବା। ପରବର୍ତ୍ତୀ ଫର୍ମୁଲାକୁ ଦେଖ, log m by n base a is equal to log m base a minus log n base a। ବୁଝିହେଲା? ଦ୍ୱିତୀୟ ଫର୍ମୁଲାକୁ ଆମେ ପ୍ରମାଣ କରିବା। ଦେଖିନିଅ ଦ୍ୱିତୀୟ formula, log m by n base a is equal to log m base a minus log n base a। ତ ସେଇଭଳିଆ ଆମେ ଲେଖିବା, ମନେକର log m base a is equal to x ଏବଂ log n base a is equal to y ଏବଂ log m by n base a is equal to z। ବୁଝିହେଲା? ତ ଯଦି ଆମେ ଏଇ ପ୍ରତ୍ୟେକ ଉକ୍ତିକୁ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କରିବା, ତେବେ ଇଏ ହେଇଯିବ a to the power x is equal to m, ଇଏ ହେଇଯିବ a to the power y is equal to n, ଆଉ ଇଏ ହେଇଯିବ a to the power z is equal to m by n। ବୁଝିହେଲା? ବର୍ତ୍ତମାନ m ଜାଗାରେ ଆମେ ଲେଖିପାରିବା a to the power x ଏବଂ n ଜାଗାରେ ଆମେ ଲେଖିପାରିବା a to the power y। ଲେଖ, ଏଇ ଜାଗାରେ ଲେଖ, a to the power z is equal to a to the power x divided by a to the power y। ଦେଖ, ଆଧାର ସମାନ ଅଛି, ହରଣ ଅଛି ମାନେ ଘାତାଙ୍କ ଦୁଇଟା କ'ଣ ହେଇଯିବ? ବିୟୋଗ ହେଇଯିବ। ବୁଝିହେଲା ନା? ତ ଆମେ ଲେଖିବା a to the power z is equal to a to the power x minus y। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମର ଆଧାର ସମାନ ଅଛି, ତେଣୁ ଘାତାଙ୍କ ବି ସମାନ ହେବା ଦରକାର, ମାନେ z ର ମାନ x minus y ର ମାନ ସହିତ ସମାନ ହେବ। ତ ଆମେ ଲେଖିବା z is equal to x minus y। Z ଆମେ କାହା ପାଇଁ ନେଇଥିଲୁ ନା log m by n base a ପାଇଁ, is equal to x ଆମେ କାହା ପାଇଁ ନେଇଥିଲୁ ନା log m base a ପାଇଁ, log m base a minus y ଆମେ କାହା ପାଇଁ ନେଇଥିଲୁ ନା log n base a ପାଇଁ ନେଇଥିଲୁ। ଲେଖ log n base a। ବାସ୍, ଏଇ କଥା ହିଁ ତ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା, ଆମେ ପ୍ରମାଣ କରିଦେଇଛୁ। ବୁଝିହେଲା ନା? ପ୍ରମାଣିତ ବା ପ୍ରୁଭ୍ଡ। ବର୍ତ୍ତମାନ ଆମେ ତୃତୀୟ ଫର୍ମୁଲାକୁ ପ୍ରମାଣ କରିବା, ମାନେ log m to the power p base a is equal to p log m base a। ଲିଭେଇ ଦେବି ନା? କ୍ୱେଶ୍ଚନ୍ ନମ୍ବର 2ର ସମାଧାନ ସରିଯାଇଛି। ଏବେ ଯିବା ସୂତ୍ର ନମ୍ବର 3କୁ। ଦେଖ, ସୂତ୍ର ନମ୍ବର 3କୁ ଆମେ କେମିତି ପ୍ରମାଣ କରିବା। ଏଠି ଅଛି log m to the power p base a is equal to p log m base a। ଲେଖ, ମନେକର log m base a is equal to x। ବର୍ତ୍ତମାନ ଯଦି ଆମେ ଏହି ଉକ୍ତିକୁ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କରିବା ତ କ'ଣ ହେଇଯିବ? ଯଦି ଲଗାରିଦିମୀୟ ଉକ୍ତିକୁ ଘାତାଙ୍କୀୟ ଉକ୍ତିରେ ଲେଖିବା ତ କ'ଣ ହେଇଯିବ? A to the power x is equal to m ହେଇଯିବ। ବୁଝିହେଲା ନା? ଲେଖ, a to the power x is equal to m। ପୁଣି ନିଅ ଯେ log m to the power p base a is equal to y। ଲେଖ, log m to the power p base a is equal to y। ବର୍ତ୍ତମାନ ଯଦି ଆମେ ଏହି ଲଗାରିଦିମୀୟ ଉକ୍ତିକୁ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କରିବା ତେବେ କ'ଣ ହେବ? A to the power y is equal to m to the power p। ଲେଖ, a to the power y is equal to m to the power p। ବର୍ତ୍ତମାନ a to the power x ର ମାନ m ସହିତ ସମାନ, ବୁଝିହେଲା ନା? ତ m ଜାଗାରେ ଆମେ କ'ଣ ଲେଖିପାରିବା? A to the power x ଲେଖିପାରିବା। ଏଠି ଯେଉଁ m ଅଛି ତା ଜାଗାରେ ତମେ ଲେଖିଦିଅ a to the power x। ବୁଝିହେଲା ନା? M ଜାଗାରେ କେବଳ ଆମେ ଲେଖିବା a to the power x। ତ ଆମେ ପାଇବା a to the power y is equal to m ଜାଗାରେ ଖାଲି ଲେଖ a to the power x, ପୁଣି ତାର ପାୱାର ଅଛି p। ତ ଏଠାରେ ହେଇଯିବ a to the power y is equal to a to the power xp ବା px। ବୁଝିହେଲା ନା? ଏଠାରେ ଘାତାଙ୍କ ଦୁଇଟା ଗୁଣନ ହେଇଯିବ। ଆମେ ଜାଣିଛୁ a to the power m whole to the power n is equal to a to the power m into n। ସେଇ ଫର୍ମୁଲା ପଡ଼ିବ, a to the power x whole to the power p is equal to a to the power x into p ବା p into x। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆଧାର ତ ସମାନ ଅଛି ଉଭୟ ପାର୍ଶ୍ୱରେ, ତେଣୁ ଘାତାଙ୍କ ବି ସମାନ ହେବା ଦରକାର, ମାନେ y ର ମାନ px ସହିତ ସମାନ ହେବ। ଲେଖ, y is equal to px। Y ଆମେ କାହା ପାଇଁ ନେଇଥିଲୁ? Y ଆମେ ନେଇଥିଲୁ log m to the power p base a ପାଇଁ। ଲେଖ, log m to the power p base a is equal to p into x। ଆମେ କାହା ପାଇଁ ନେଇଥିଲୁ? X ଆମେ ନେଇଥିଲୁ log m base a ପାଇଁ। ଲେଖ, log m base a। ବାସ୍, ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ତୃତୀୟ ସୂତ୍ର ବି ପ୍ରମାଣିତ ହେଇଗଲା, log m to the power p base a is equal to p log m base a। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ଚତୁର୍ଥ ସୂତ୍ରକୁ ପ୍ରମାଣ କରିବା। ଲିଭେଇ ଦେବି। ତୃତୀୟ ସୂତ୍ରର ପ୍ରମାଣ ସମସ୍ତେ ବୁଝିଯାଇଛ। ଏବେ ଆମେ ଚତୁର୍ଥ ସୂତ୍ରକୁ ପ୍ରମାଣ କରିବା। ଚତୁର୍ଥ ସୂତ୍ର କ'ଣ ଅଛି ଦେଖିନିଅ ଏଠାରେ, log a base b into log b base a is equal to 1। ଲେଖ, ମନେକର log a base b is equal to x। ଯଦି ଆମେ ଏହି ଲଗାରିଦିମୀୟ ଉକ୍ତିକୁ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କରିବା ତେବେ କ'ଣ ହେବ? B to the power x is equal to a ହେଇଯିବ। B to the power x is equal to a। ସେଇଭଳିଆ ଦେଖ, log b base a କୁ ଆମେ y ବୋଲି ମାନିନେବା। ଲେଖ, log b base a is equal to y। ତେଣୁ ଯଦି ଆମେ ଏହି ଲଗାରିଦିମୀୟ ଉକ୍ତିକୁ ଘାତାଙ୍କୀୟ ଉକ୍ତିରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା ତ କ'ଣ ହେବ?
ଇଏ ହେଇଯିବ a to the power y is equal to b। କ'ଣ ହେବ? A to the power y is equal to b। ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଘାତାଙ୍କ ନେଇଯିବା x। ଉଭୟ ପାର୍ଶ୍ୱରେ ଘାତାଙ୍କ କ'ଣ ନେଇଯିବା? X। ମାନେ a to the power y ର ପାୱାର ଦେଇଦେବା x ଆଉ b ର ପାୱାର ଦେଇଦେବା x। ଆମେ ପାଇବା a to the power y whole to the power x is equal to b ର ପାୱାର x। ବୁଝିହେଲା ନା? ଉଭୟ ପାର୍ଶ୍ୱରେ ଘାତାଙ୍କ ନେଇଗଲେ ଆମେ x। ଦେଖ, b to the power x ର ମାନ କେତେ ଅଛି? A ଅଛି। B to the power x ର ମାନ କେତେ ଅଛି? A ଅଛି। ତ ଆମେ ଲେଖିଦେବା a to the power yx ବା xy is equal to b to the power x ଜାଗାରେ ଲେଖ a। B to the power x ଜାଗାରେ କେତେ ଲେଖିବା? A। ବୁଝିହେଲା ନା? ଏଠି a ର ଘାତାଙ୍କ କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। ବୁଝିହେଲା ନା? ଯାହାର ଘାତାଙ୍କ କିଛି ନଥିବ ମାନେ ତାର ଘାତାଙ୍କ 1 ଅଛି। ବୁଝିହେଲା? ଦେଖ, ଉଭୟ ପାର୍ଶ୍ୱରେ ଆଧାର ସମାନ ଅଛି, a a, ମାନେ ଘାତାଙ୍କ ବି ସମାନ ହେବ, ଅର୍ଥାତ୍ xy ସହିତ 1 ସମାନ ହେବ। ଲେଖ xy is equal to 1। X ଜାଗାରେ ଆମେ କ'ଣ ଲେଖିପାରିବା? X ଆମେ କାହା ପାଇଁ ନେଇଥିଲୁ? Log a base b ପାଇଁ। ଲେଖ log a base b into y ଜାଗାରେ ଲେଖ log b base a, log b base a is equal to 1। ବାସ୍, ପ୍ରମାଣିତ। ଚତୁର୍ଥ ସୂତ୍ର ମଧ୍ୟ ଆମର ପ୍ରମାଣିତ ହେଇଗଲା, log a base b into log b base a is equal to 1। ବୁଝିହେଲା ନା? ଆଜିର କ୍ଲାସ୍ରେ ଆମେ କେବଳ ଏଇ ଚାରିଟା ସୂତ୍ର ହିଁ ଶିଖିବା। ପରବର୍ତ୍ତୀ କ୍ଲାସ୍ରେ ସୂତ୍ର ଗୁଡ଼ିକୁ ନେଇକି ଆମେ ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ଶିଖିବା। ବହୁତ ଜୋର ଗରମ ହେଉଛି, ଫ୍ୟାନ୍ ଚାଲିଛି, କିନ୍ତୁ କିଛି ବି ଇଫେକ୍ଟ ପଡ଼ୁନି। ତେଣୁ ଗୋଟେ କାମ କରିବା, ଏତିକି ହିଁ ଆଜି ଆମେ ଶିଖିବା। ତୁମେ ଆଜି ୟାକୁ ପ୍ରାକ୍ଟିସ୍ କରିଦିଅ, ଏଇ ସୂତ୍ର ଗୁଡ଼ିକ କେମିତି ନିଗମନ କରାଗଲା ସେଗୁଡ଼ା ବୁଝିଯାଅ। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ଏହି ସୂତ୍ର ଗୁଡ଼ିକୁ ବ୍ୟବହାର କରିକି କିଛି ଉଦାହରଣ ପ୍ରଶ୍ନର ସମାଧାନ କରିବା, ଆଉ ତାପର କ୍ଲାସ୍ରେ ଆମେ ଅନୁଶୀଳନୀ କାର୍ଯ୍ୟ କରିବା। ବୁଝିହେଲା ନା? ଚାଲ, ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।